ଜୟ ଗୁରୁଦେବ, ଆପଣଙ୍କୁ ମୋର ପ୍ରଣାମ। ଆଜିର ସମାଜରେ ଅନେକ ଗୁରୁ ଅଛନ୍ତି, ଅନେକ ସଂଘ ମଧ୍ୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ବାସ୍ତବରେ ବେଳେବେଳେ ଆମକୁ ପ୍ରଶ୍ନ ଆସେ, ଆମେ ପ୍ରକୃତରେ କାହାକୁ ଗୁରୁ ବୋଲି ଚିହ୍ନିବା ଆଉ କେମିତି ଚିହ୍ନିବା, ସେ ବିଷୟରେ କିଛି କହିବେ ଗୁରୁଦେବ ସମସ୍ତଙ୍କୁ।
ଭଲ ପ୍ରଶ୍ନଟିଏ। ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବିଶ୍ୱଗୁରୁ ଜଗନ୍ନାଥ, ପରମ ଗୁରୁ ପରମାତ୍ମା ଗୁରୁ ପରମେଷ୍ଠି ଗୁରୁ ଚରଣାରବିନ୍ଦେ ଶରଣಂ। ତ୍ରାହି ବ୍ରହ୍ମ ତ୍ରାହି ବ୍ରହ୍ମ ଦାରୁ ବ୍ରହ୍ମ ତ୍ରାହି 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 ବ୍ରହ୍ମ ଜ୍ୟୋତି ତ୍ରାହି ଜଗନ୍ନାଥ ତ୍ରାହି ତ୍ରାହି। ହେ ପଞ୍ଚଭୂତେଶ୍ୱରର ଗୁରୁ, ହେ ଜଗତର ଗୁରୁ, ହେ ପରମାତ୍ମା ପରମେଶ୍ୱର, ତୁମରି ଚରଣାରବିନ୍ଦରେ ଶରଣ ପଶି ଗୁରୁଙ୍କ ବିଷୟରେ ସମ୍ୟକ କଥା କହୁଛି। ଗୁରୁ ହେଉଛନ୍ତି ସଂସାର ସାର। ଗୁରୁଙ୍କ ବିନା ଗତି ନାହିଁ। ଯେଉଁମାନେ ପ୍ରକୃତରେ ସଦ୍ଗୁରୁ, ଯେଉଁମାନେ ଗୁରୁ, ଯେଉଁମାନେ ଆତ୍ମଜ୍ଞାନୀ ଗୁରୁ, ଯେଉଁମାନେ ପ୍ରକୃତରେ ଜ୍ଞାନୀ ଗୁରୁ, ସେଇମାନଙ୍କୁ ଗୁରୁ ବୋଲି କୁହାଯାଏ। ଯେ ଗୁଡ଼ାଏ ଶିଖିଦେଲେ ଯେ ଗୁରୁ ହେଇଯିବେ ତା ବି ନୁହଁ। ଯେଉଁମାନେ ଆତ୍ମଜ୍ଞାନରେ ଜ୍ଞାନୀ, ଯେଉଁମାନେ ଅଲୌକିକ ସତ୍ତାର ଅଧିକାରୀ ଏବଂ ଅପୂର୍ବ ଜ୍ଞାନକୁ ସାଙ୍ଗେ ସାଙ୍ଗେ ବିଚକ୍ଷଣ ଭାବରେ ପ୍ରତିପାଦିତ କରନ୍ତି, ସେଇମାନେ ଗୁରୁ। ତାଙ୍କୁ ଚିହ୍ନିବା କେମିତି? ଗୁରୁ ତ ଅଛନ୍ତି ମେଳା ମେଳା, ତା ଭିତରୁ ଶିଷ୍ୟ ଗୋଟିଏ ପାଇବା ବଡ଼ ଅସମ୍ଭବ। ତେଣୁ ହେ ସଜ୍ଜନ ମଣ୍ଡଳୀ, ସଂସାର ଭିତରେ ଗୁରୁ ଚିହ୍ନିବାକୁ ହେଲେ ଆପଣ ମନେ ରଖନ୍ତୁ କେମିତି ଗୁରୁ ଚିହ୍ନିବେ ଯେ ଗୁରୁ ହେଉଛନ୍ତି ପ୍ରଶ୍ନବାଚୀ। ଅନେକ ଗୁରୁ ଅଛନ୍ତି, ଛଦ୍ମବେଶୀ ଗୁରୁ ଅଛନ୍ତି, ଅନେକ ସଂଘ ଅଛି। ଗୁରୁ ରୂପରେ ସେ ତାଙ୍କର ପ୍ରଚାର ପ୍ରସାର ଲାଭ କରିବାରେ ଲାଗିଛନ୍ତି। କିନ୍ତୁ ଗୋଟିଏ ଉଦାହରଣ ଆପଣ ନିଅନ୍ତୁ, ଶହ ଶହ ହଜାର ହଜାର ଗାଈ ଏ ସମାଜରେ ଥିବା ବେଳେ ଯେତେବେଳେ ଦୁହାଳିଆ ଅଛନ୍ତି, ତାଙ୍କର ବାଛୁରୀ ମଧ୍ୟ ତାଙ୍କର ଅଛି। ଯେତେବେଳେ ଗାଈ ଆସି ପହଞ୍ଚିଯାଏ, ବାଛୁରୀକି ଛାଡ଼ିଦେଲେ ଯେଝା ବାଛୁରୀ ଯେଝା ଗାଈ ପାଖକୁ ପଳାଏ ବା ଯେଝା ମା ପାଖକୁ ପଳାଏ, ଯେଝା ମା ଯେଝା ବାଛୁରୀକି ଆପଟି ନେଇଯାଏ। ଏହାର କାରଣ ନା ପରସ୍ପର ଭିତରେ ସମ୍ପର୍କ ଅତୁଟ ଥାଏ। ନିବିଡ଼ ସମ୍ପର୍କ ଯୋଉଠି ରହେ, ସେଠି ତାକୁ ଚିହ୍ନିବାର କୌଣସି ଅସୁବିଧା ନଥାଏ। ଏଟାକୁ ଈଶ୍ୱର ଦତ୍ତ ବା ଦୈବ ବଳର ସତ୍ତାରେ ସେମାନେ ଗାଈ ବାଛୁରୀ ଚିହ୍ନା ଚିହ୍ନି ହେଇଛନ୍ତି। ତଦ୍ରୁପ ଜଣଙ୍କର ଯଦି ଆତ୍ମା ମଧୁର ଭାବାବେଗରେ ନିମଜ୍ଜିତ, ନିବିଷ୍ଟ ଚିତ୍ତରେ ଏକାଗ୍ର ଭାବରେ ସେ ଗୁରୁ ଖୋଜିବାକୁ ଚାହେଁ, କେବେ ତାକୁ ଗାଈ ବାଛୁରୀ ଭଳି ଗୁରୁ କୋଉଠି ମିଳିବା ଅସମ୍ଭବ ହେବ ନାହିଁ। ଯେଉଁମାନେ କାମନାରେ ଜର୍ଜରିତ, ଯେଉଁମାନେ ଲାଳସାରେ ଜର୍ଜରିତ, କାମନା ଭିଳାସୀ, କାମନାକୁ ନେଇ ଗୁରୁ ଖୋଜିବାକୁ ଚାହାନ୍ତି, ଗୁରୁ ମୁଁ ଆପଣଙ୍କୁ ଗୁରୁ କରିବି ନା କାହିଁକି ନା ଆଜ୍ଞା ସେ ମୋ ସହିତ ଏମିତି ଅବହେଳା କରିଛି, ସେ ମୋ ପାଇଁ ଶତ୍ରୁତା କରୁଛି, କେମିତି ତାକୁ ମୁଁ ଦମନ କରିବି, ମତେ ଆପଣ ଆଜ୍ଞା ଶକ୍ତି ଦିଅନ୍ତୁ। ସେ ଜାଗାଟା ମୁଁ କେମିତି କିଣିବି, ମତେ ସେ ଶକ୍ତି ଦିଅନ୍ତୁ। ଆଜ୍ଞା ତା ଝିଅଟାକୁ କେମିତି ମୁଁ ବୋହୂ କରି ଆଣିବି, ସେଇଭଳି ମତେ ଶକ୍ତି ଦିଅନ୍ତୁ। ସେ କେମିତି ମୋତେ ମୋ ବିରୁଦ୍ଧରେ ଲଢ଼ିଛି, ମୋ ବିରୁଦ୍ଧରେ ସଂଗ୍ରାମ କରୁଛି, ମୁଁ ତାକୁ କେମିତି ପରାସ୍ତ କରିବି, ମତେ ଏମିତି ଶକ୍ତି ଦିଅନ୍ତୁ। ଏଇ ଯେଉଁ କାମନା ରୂପକ ଅଭିସନ୍ଧି ରହି ଯେଉଁମାନେ ଗୁରୁ ଖୋଜି, ସେ ଗୁରୁ ନୁହନ୍ତି। କପଟି ଛଦ୍ମୀ ଗୁରୁଙ୍କର ଶରଣ ପଶନ୍ତି, ସେଇମାନେ ଗୁରୁ ନୁହନ୍ତି। ଗୁରୁଙ୍କ ପାଖରେ କାମନା ନଥାଏ। ଗୁରୁ କାହାର କାମନାକୁ ପୂରଣ କରିବାକୁ ଥାଆନ୍ତି ନାହିଁ। ଗୁରୁ କରନ୍ତି କଣ ନା ଆତ୍ମମାର୍ଜିତ କରନ୍ତି। ସେ ନିଷ୍କାମ ଚିତ୍ତରେ ମୁକ୍ତି ପଥକୁ ଯାତ୍ରା କରାଇବା ପାଇଁ ତମକୁ ସେ ପ୍ରେରଣା ଦିଅନ୍ତି, ଆଶୀର୍ବାଦ ଦିଅନ୍ତି, ଜ୍ଞାନ ଦିଅନ୍ତି, ବିବେକ ଦିଅନ୍ତି, ତମ ଦେହରେ ଜ୍ଞାନର ଉଦୟ କରନ୍ତି। ତମେ ଯାହା ପାପ ତାପ କରିଥିବ, କଳ୍ମଷ କରିଥିବ, ଖଣ୍ଡନ କରିବା ପାଇଁ ମାର୍ଗ ଦିଅନ୍ତି। ସେ ହେଉଛନ୍ତି ପ୍ରକୃତର ସଦ୍ ଗୁରୁ ବା ସଦ୍ ଜ୍ଞାନୀ ବା ଆତ୍ମଜ୍ଞାନୀ। ଯେଉଁ ଗୁରୁ ଜ୍ଞାନୀ ଶୂନ୍ୟ ରୂପରେ ଚଳନ୍ତି, ଶୂନ୍ୟ ଉପରେ ଭରସା କରି ଚଳନ୍ତି। ସେଇଥିପାଇଁ ଗୋଟେ ଶ୍ଲୋକ ଅଛି, କନ୍ଦେର ମୁନିର ବରାକ୍ଷେପନ୍ତି କାଳ ଶୁଷ୍କେ ତୃଣେର ବନର ଗଜା ବଳିନୋର ଭବନ୍ତି ସର୍ପା ପିବତି ପବନ ନ ଚ ଦୁର୍ବଳାସ୍ତେ ସନ୍ତୋଷ ପରମ ବଳ ଏବ ସର୍ବତ୍ର ଲୋକେ। ଋଷି ମୁନି, ଯୋଗୀ, ବୈରାଗୀ ବା ଗୁରୁମାନେ, ଏମାନେ କନ୍ଦରେ ରହନ୍ତି, ବଣରେ ବାସ କରନ୍ତି, ପର୍ଣ୍ଣ କୁଟୀରରେ ରହନ୍ତି, ନିରୋଳା ସ୍ଥାନରେ ରହନ୍ତି ଆଉ ଝରଣା ପାଣିକୁ ଭରସା କରନ୍ତି, ମେଘ ପାଣିକୁ ଭରସା କରନ୍ତି। ଫଳମୂଳ ଆହାର କରି ଏ କୋଠା ବାଡ଼ି, ସୌଧ ଅଟ୍ଟାଳିକା, ଧନ ଧାନ୍ୟ, ଏ ଗୋପଲକ୍ଷ୍ମୀ, ସ୍ୱର୍ଣ୍ଣ, ଏକୁ ସବୁ ତ୍ୟାଗ କରି ଯେଉଁମାନେ ପ୍ରଭୁଙ୍କ ଧ୍ୟାନରେ ମଗ୍ନ ହୋଇ ଜ୍ଞାନ ପାଇବା ପାଇଁ ଉତ୍ସାହୀ, ସେ ହେଉଛନ୍ତି ସଦ୍ଗୁରୁ। ସେଇ ସଦ୍ଗୁରୁଙ୍କୁ ଯଦି ତମେ ପ୍ରକୃତରେ ସଦ୍ ଭାବନାରେ ଆଉ ଭକ୍ତି ଭାବରେ, ଭକ୍ତି ଆବେଗ ଚିତ୍ତରେ ସେଇଭଳି ଗୁରୁ ଖୋଜିବାକୁ ଚାହିଁବ, ତେବେ ତମକୁ ସେଇ ଗୁରୁ ନିଶ୍ଚିତ ମିଳିବେ। ସମୟ ଆସିବ, ସେଇଭଳି ଗୁରୁ ତମକୁ ଦେଖାଦେବେ ଏବଂ ତମର ମନ କଥା କହିବେ। ତମକୁ କରିବେ କଣ ନା ନିଜର କରିଦେଇ ଗୁରୁ ରୂପରେ ତମକୁ ଦେବେ ପଥ ନିର୍ଦ୍ଦେଶକ ସେ ହେବେ, ମାର୍ଗଦର୍ଶକ ହେବେ, ଦିବ୍ୟ ଜ୍ଞାନ ଦେବେ, ଦିବ୍ୟ ପ୍ରେରଣା ଦେବେ। ତେଣୁ ସେଇ ହୁଅନ୍ତି ଗୁରୁ। ହେ ସଜ୍ଜନ, ଲକ୍ଷ୍ୟ କରିବେ, ଅଗାଧ ଜଳ ଥିବା ସମୁଦ୍ର କୂଳରେ ମୁଁ ଘର କରିଛି, ପାଣିର ଅଭାବ ନାହିଁ। କିନ୍ତୁ ମତେ ଯେତେବେଳେ ଶୋଷ ଲାଗେ, ମୁଁ ସମୁଦ୍ର ପାଣିରେ ମୋ ଶୋଷ ମେଣ୍ଟେ ନା। କେଉଁଠି ମେଣ୍ଟେ ନା ମୁଁ ପୁଣି ମଧୁର ଜଳ ଅନ୍ୱେଷଣରେ ଗତି କରି ମଧୁର ଜଳ ଆଣି ମୋର ତୃଷାକୁ ମେଣ୍ଟନ କରେ, ରନ୍ଧନ କାର୍ଯ୍ୟରେ ତାକୁ ମୁଁ ବ୍ୟବହାର କରେ। ତଦ୍ରୁପ ଏ ମନ, ଏ ପ୍ରାଣ, ଏ ଚିତ୍ତ, ଏ ହୃଦୟ ଯେତେବେଳେ ମଧୁର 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 ଭାବରେ ଭାବାନ୍ୱିତ ହେବ, ଭାବାବେଗ ହେବ, ସେତେବେଳେ ମଧୁର ଜଳ ଯେଉଁଠି ଥାଉ ସେ ଆସି ତମକୁ ଦର୍ଶନ ଦେବ, ତମ ପାଖରେ ମିଳି ତମକୁ ସେ ସହାୟ ହେବ, ତମେ ତାକୁ ଗୁରୁ କରିପାରିବ। ତେଣୁ ତୁମର ଯଦି ଭାବ ନାହିଁ, ଭକ୍ତି ନାହିଁ, ଆବେଗ ନାହିଁ, ତମର ଯଦି ନିବିଷ୍ଟ ଚିତ୍ତ ନାହିଁ, ତମେ ଯଦି ନିଷ୍କାମ ନୁହଁ, ନିର୍ଲୋଭ ନୁହଁ, ତମେ ଯଦି ଆସକ୍ତ ଶୂନ୍ୟ ନୁହଁ, ତେବେ ତମ ପାଖରେ ସେଇଭଳି ଗୁରୁ ମିଳିବା ଅସମ୍ଭବ। ଗୁରୁ ହେଉଛନ୍ତି ସାକ୍ଷାତ ଦେବ। ଏଇଥିପାଇଁ କୁହାଯାଏ ଗୁରୁଦେବ ନମସ୍ତୁତେ। ଦେବଶକ୍ତି ଆଧାରରେ ଗୁରୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହୋଇଥିବାରୁ, ଆତ୍ମଜ୍ଞାନ ପ୍ରାପ୍ତି ହୋଇଥିବାରୁ ସେମାନେ ଦେବତୁଲ୍ୟ ଗୁରୁଦେବ। ସେଇଭଳି ଗୁରୁଦେବ ପାଇବା ତମ ପାଇଁ ଅସମ୍ଭବ ନହେଲେ ବି ସମ୍ଭବ। କାରଣ ତୁମ ଚିନ୍ତା ଚେତନା ଉପରେ ନିର୍ଭର କରେ, ତମ ଭକ୍ତି ଭାବ ଉପରେ ନିର୍ଭର କରେ। ତେଣୁ ଗୁରୁଦେବ ନୁହଁ ସାଧାରଣ ଏକ, ଜାଣିନିଅ ଦେବତୁଲ୍ୟ, ତାହାଙ୍କୁ ଖୋଜିବା କଷ୍ଟସାଧ୍ୟ ନୁହଁ ଯଦି ଜୀବନରେ ଅଛି ଭକ୍ତି ମୂଲ୍ୟ। ତମ ଜୀବନରେ ଯଦି ଭକ୍ତି ମୂଲ୍ୟ ଅଛି, ଦେବତୁଲ୍ୟ ଗୁରୁଙ୍କୁ ପାଇବା ସମ୍ଭବ ନୁହଁ। ଆଜିକାଲି ଗୁରୁ କିଭଳି ଚାଲିଛି ଜାଣିଛ? କାମନା, ବାସନା, ଲୋଭ, ଆସକ୍ତରେ ବଶୀଭୂତ କରାଉଛନ୍ତି। ଏ ତମ କାମନା ପୂରଣ ହବ, ଆମ ସାଙ୍ଗରେ ମିଶ। ତମ କାମନା ପୂରଣ ହବ, ଆମ ଗୁରୁଦେବ ତମ କାମନା ପୂର୍ଣ୍ଣ କରିବେ, ଆସ ଆମ ସାଙ୍ଗରେ ମିଶ, ଆମ ଗୁରୁଙ୍କୁ ତମେ ପୂଜା କର। ଇଏ କିନ୍ତୁ ବାସ୍ତବ ପ୍ରେମ ନୁହଁ, ବାସ୍ତବ ଗୁରୁର ମିଶ୍ରଣ ପର୍ବ ନୁହଁ ବା ବାସ୍ତବ ସଂଘର ଆହ୍ୱାନ ନୁହଁ। ସଂଘର ଆହ୍ୱାନ ନା ନିରୋଳାରେ ବନ୍ଧୁ ମୋର ମୋର ଗୁରୁଦେବ, ଦୋଷ ଯାହା କରିଅଛି ଗୁରୁ ଖଣ୍ଡି ଦେବ। ଏଇଥିପାଇଁ ଗୋଟେ ପଦ ମୁଁ ଲେଖିଥିଲି, ଅଲଗା ପଦ। ବନ୍ଦନା ଗୁରୁ ପାଦକୁ ପ୍ରେମେ ହୋଇ ମୁଁ କିଙ୍କର, ବନ୍ଦନା ଗୁରୁ ପାଦକୁ, ଗାଇ ଗାଇ ଗୁରୁ ନାମ ତରିବି ପାପ ପଙ୍କକୁ, ବନ୍ଦନା ଗୁରୁ ପାଦକୁ। ଗୁରୁ ମୋର ଧର୍ମ କର୍ମ, ଗୁରୁ ମୋର ମୁକ୍ତି ଜ୍ଞାନ, ଗୁରୁ ବିନା ଏ ଜୀବନ ଯାଏ ନା ବୈକୁଣ୍ଠ ପୁରକୁ, ବନ୍ଦନା ଗୁରୁ ପାଦକୁ। ଯେତେ ଯିଏ ଦୋଷ କରିଥାଉ, କେବଳ ସବୁ ଦୋଷ ପାପକୁ ଖଣ୍ଡନ କରିବାରେ ସିଦ୍ଧହସ୍ତ ହେଉଛନ୍ତି ସଦ୍ଗୁରୁ ବା ଗୁରୁ। ସେଇ ଗୁରୁ ପାଇବା କଷ୍ଟ ନହେଲେ ବି ସହଜ ସାଧ୍ୟ, ତୁମ ଚିନ୍ତା, ତୁମ ଚେତନା, ତୁମ ଭକ୍ତି ଭାବ କାରଣରୁ। ସମୟ ହେଲାଣି, ପୁନଃ ଆଉ ବେଳ ଅନ୍ୟ ବେଳରେ ମୁଁ କହିବି। ଏଇଠୁ ବିରାମ ନେଉଛି। ସେଇ ଗୁରୁଦେବ ସଦ୍ଗୁରୁ ପରମେଶ୍ୱର ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ହରି ହରି ବୋଲ। ଜୟ ଗୁରୁଦେବ, ନମସ୍ତୁତେ। ସମସ୍ତଙ୍କର ମଙ୍ଗଳ ହେଉ।